ନୂଆଗଡ଼ ମଣ୍ଡଳୀରୁ ଆସିଥିବା ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଖାଦ୍ୟ ପରିବେଷଣରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ଶୃଙ୍ଖଳା ସହିତ ସହଯୋଗ କରିବେ। ପ୍ରଥମେ ମା ଭଉଣୀମାନଙ୍କୁ ଯିବା ପାଇଁ ସୁଯୋଗ ଦିଅନ୍ତୁ, ପରେ ଭାଇମାନେ ଯିବେ। ଧନ୍ୟବାଦ। ସମସ୍ତ ସ୍ୱାଧୀନ ପ୍ରଚାରକ ପ୍ରଚାରିକା ମାନେ ଚର୍ଚ୍ଚ ଗୃହରେ ଖାଇବା ବ୍ୟବସ୍ଥା କରାଯାଇଛି, ସେମାନେ ସେଇ ସ୍ଥାନରେ ବସିବେ। ସମସ୍ତ ପାଳକ ବନ୍ଧୁଗଣ, ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ ଏବଂ ପ୍ରାର୍ଥନା ମିଟିଂର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ଯାଅ ପଠାର ମୁଖ୍ୟ କର୍ମକର୍ତ୍ତାଗଣ ସେମାନେ ଏବଂ ବକ୍ତାଗଣ ଗେଷ୍ଟ ରୁମରେ ବସିବେ।
ଆମମାନଙ୍କର ପ୍ରାଚୀନ ପାଲ, ଅବିନାଶ ପାଲ, ତାଙ୍କ ପରିବାର
ମା ମାନେ ମଧ୍ୟ
ତାଙ୍କ ପରିବାର ଏ ସ୍ଥାନକୁ ଆସନ୍ତୁ। ସେମାନଙ୍କ ନିମନ୍ତେ ପାଳକ ମହାଶୟ ପ୍ରାର୍ଥନା କରିବା ରହିଅଛି।
ପାଳିକା ମା ମାନେ, ବିଜ୍ଞାନୀ ମା ମାନେ ଯଦି ଆସିଛନ୍ତି, ଚର୍ଚ୍ଚ ଭିତରେ ସେମାନଙ୍କ ଖାଦ୍ୟ ପରିବେଷଣ କରାଯିବ। ପ୍ରଚାରକ ଚାଳକମାନଙ୍କୁ ଅବଶିଷ୍ଟ ପାଳକମାନେ ମଧ୍ୟ ଚର୍ଚ୍ଚ ଭିତରେ ଯାଆନ୍ତୁ। ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତା ମାନେ ଯାଅ କିମ୍ବା ପଠାଅ, ଉଦ୍ୟୋଗ ସମିତି ସମ୍ମିଳନୀ, ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ, ମହିଳା ସମିତି ସମ୍ମିଳନୀ ଏବଂ ପ୍ରମୁଖ ଦାସମାନେ, ବକ୍ତାମାନେ।
ପାଳକ ମହାଶୟମାନେ ଦୟାକରି ଟିକେ ବେଦୀ ଉପରେ ରହିବେ।
ଅବିନାଶ ପରିବାର, ଅବିନାଶଙ୍କ ପରିବାର, ତାଙ୍କର ସହଧର୍ମିଣୀ ଏବଂ ତାଙ୍କ ପିଲାମାନେ ବେଦୀ ନିକଟକୁ ଆସନ୍ତୁ।
ସହକୋଷାଧ୍ୟକ୍ଷ ପାଳକ ରହିବେ ବେଦୀ ଉପରେ ଏବଂ ବକ୍ତା ମହାଶୟମାନେ ମଧ୍ୟ ଟିକେ ରହିବେ।
ଜିରାଙ୍ଗ ମଣ୍ଡଳୀର ପାଳକ ମହାଶୟ, କେତେ ପାଳକମାନେ ଅଛନ୍ତି ସମ୍ମିଳନୀର, ଦୟାକରି ଟିକେ ଆସିବେ। ପ୍ରିୟ ପରିବାର ପ୍ରାର୍ଥନା ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରାଯିବ।
ଦିଦି ନମସ୍କାର, ଭଲ ଅଛ ନା? ନମସ୍କାର, ଭଲ ଅଛନ୍ତି କି?
ହଁ, ସେଟା ଆଉ କାହିଁକି ଆଉ ନିଶ୍ଚିତ।